ଚୌଦ୍ବାରରୁ ଫେରାର ଥିଲା, ଅମୃତସରରୁ ଧରାପଡ଼ିଲା। ଚୌଦ୍ୱାର ଜେଲ୍ରୁ ଫେରାର ଥିବା ଆଜୀବନ କାରାଦଣ୍ଡପ୍ରାପ୍ତ ହତ୍ୟା ଅଭିଯୁକ୍ତ ଧରାପଡ଼ିଲା। ଅଭିଯୁକ୍ତ ସାଜିଦ ଖାନ୍ 2008 ମସିହାରେ ଜଣେ ମହିଳାଙ୍କର ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ଭୋଗୁଥିଲା। 2017ରେ ପାରୋଲରେ ବାହାରକୁ ଆସିଥିଲେ ବି ସେ ଆଉ ଜେଲ୍କୁ ଫେରିନଥିଲା। 2015ରେ ତାକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିଲା। ୟାପରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପ୍ରାୟ ସପ୍ତାହେ ଧରି ତାକୁ ଟ୍ରାକ୍ କରିଥିଲା। ବାରମ୍ବାର ଠିକଣା ବଦଳାଇ ହକର ଭାବେ ଲୁଚି ରହୁଥିବା ସାଜିଦ ଖାନକୁ ପଞ୍ଜାବ ଅମୃତସରରୁ ଶେଷରେ ପୋଲିସ ଗିରଫ କରିବାରେ ସଫଳ ହୋଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଆମ ପାଖରେ ଏଇଟା ଖବର ଯୋଉ ରିପୋର୍ଟ ଆସିଛି ପୋଲିସ ଷ୍ଟେସନରେ, ସେଟା 2025 ଡିସେମ୍ବରରେ ଆସିଛି, 25/12/2025ରେ। ତାପରେ ଆମେ ଇମିଡିଏଟଲି ତାକୁ ରେଜିଷ୍ଟର କଲା ପରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ।
ରିପୋର୍ଟଟା ଜଗତପୁରରେ କାହିଁକି ହେଲା?
ଯେହେତୁ ତାଙ୍କର ଫର୍ଲୋରେ ଗଲା ପରେ ତାଙ୍କର ଆଡ୍ରେସ ଜଗତପୁର ଦିଆ ହେଇଥିଲା, ସେଇଠିର ସେହେତୁ ସେ ଥାନାରେ ରିପୋର୍ଟ ଆସିଥିଲା, ସେଠି କେସ୍ ହେଇଥିଲା।
କେତେଟା ପ୍ଲେସ୍ ଅଛି ସେ ଚେଞ୍ଜ କରିଛନ୍ତି?
ତେବେ ଚୌଦ୍ୱାରରେ 2008ରେ ଯେଉଁଭଳି ଭାବେ ଇଏ ଅଭିଯୁକ୍ତ କାଣ୍ଡ ଘଟାଇଥିଲା ଏବଂ ପରେ ପରେ ଚୌଦ୍ୱାର ଜେଲ୍ରୁ ଫେରାର ଥିବା ଆଜୀବନ କାରାଦଣ୍ଡପ୍ରାପ୍ତ ହତ୍ୟା ଅଭିଯୁକ୍ତ ଆଜି ଧରାପଡ଼ିଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ସାଜିଦ ଖାନ୍ ଇଏ ଅଭିଯୁକ୍ତର ନାଁ। 2008ରେ ଜଣେ ମହିଳାଙ୍କର ହତ୍ୟା ମାମଲାରେ ଇଏ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ଭୋଗୁଥିଲା। 2017ରେ ପାରୋଲରେ ବାହାରକୁ ଆସିଥିଲା ସେ, ଆଉ କିନ୍ତୁ ଜେଲ୍କୁ ଫେରିନଥିଲା। 2025ରେ ତାକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିଲା। ୟା ପରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପ୍ରାୟ ସପ୍ତାହ ଧରି ତାକୁ ଟ୍ରାକ୍ କରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ଚୌଦ୍ବାରରୁ ନେଇ ଅମୃତସର ପର୍ଯ୍ୟନ୍ତ ଟ୍ରାକ୍ କରିବା, ଟ୍ରେସ୍ କରିବା, ସେ ନେଇ ଅପରେସନ କରିବା ଆଉ ଶେଷରେ ଆରେଷ୍ଟ କରିବା, ୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କମିଶନରେଟ ପୋଲିସକୁ ଗୋଟିଏ ବଡ ସଫଳତା ମିଳିଛି କୁହାଯାଇପାରେ, କାହିଁକି ନା ଦୀର୍ଘ ୯ ବର୍ଷ ପରେ ଜଣେ ପ୍ରିଜନରକୁ ଧରିଛି, ତା ପୁଣି ଅମୃତସରରୁ। ଏବଂ ସେ 2017 ମସିହାରୁ ଚୌଦ୍ୱାର ଜେଲରୁ ପାରୋଲରେ ଆସିଥିଲା ଏବଂ ୭ ଦିନିଆ ପାରୋଲରେ ଆସିବା ପରେ ଫେରାର ହେଇଯାଇଥିଲା। ଏବଂ 2025 ମସିହାରେ ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ ଏକ ରିପୋର୍ଟ ଦେଇଥିଲେ ଥାନାରେ ଏବଂ ଏହାପରେ କମିଶନରେଟ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏବଂ ତଦନ୍ତ ଆରମ୍ଭ କରିବା ପରେ ଜାଣିବାକୁ ପାଇଥିଲା ସାଜିଦ ଖାନ, ଯିଏକି ସେଇ ଜଗତପୁର ଥାନା ଅଞ୍ଚଳର ଏବଂ ସେ ଏଠାକୁ ଆଉ ଆସୁନି, କିନ୍ତୁ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗରେ ରହିଛି। ଯେହେତୁ ସେ ପାରୋଲରେ ଆସି ଫେରାର ହେଇଯାଇଥିଲା, ତେଣୁକରି ପୋଲିସ ତାଙ୍କୁ ଧରିବା ବଡ କଷ୍ଟକର ଥିଲା। ତ ଯେହେତୁ ତାଙ୍କ ପରିବାର ଲୋକଙ୍କ ସହିତ ସମ୍ପର୍କରେ ଆସିଥିଲା, ପୋଲିସ ଗୋଟିଏ ସୋର୍ସରୁ ଖବର ପାଇଥିଲା ସେ ଯାଜପୁରରେ ରହୁଛି ଏବଂ ଯାଜପୁରରୁ ସେ ସିଧା ଅମୃତସର ପଳେଇଥିଲା। ଏବଂ ପୋଲିସ ଦୀର୍ଘ ୬ ମାସ ଧରି କସରତ କରିବା ପରେ ତାକୁ ଗିରଫ କରିଛି ଏବଂ ଗିରଫ କରି ପୁଣି ତାକୁ ଚୌଦ୍ୱାର ଜେଲକୁ ପଠେଇଛି ଏବଂ କୋର୍ଟ ଚାଲାଣ ପରେ ଚୌଦ୍ୱାର ଜେଲକୁ ସେ ଯିବ। ସବୁଠାରୁ ବଡ କଥା ହଉଛି ଯେ ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ 2017 ମସିହାରେ ସେ ଆବସ୍କଣ୍ଡ କରିଥିଲା ବା 2017 ମସିହାରେ ଯେତେବେଳେ ସେ ପାରୋଲରେ ଆସିଥିଲା ଏବଂ ଫେରି ନଥିଲା, 2025 ମସିହାରେ ଏତଲା ଦେଇଥିଲେ। ଆଉ ଗୋଟିଏ ଦିଗ ମୁଁ ଆପଣଙ୍କୁ ରାଜଶ୍ରୀ କହିବାକୁ ଚାହିଁବି ଏ ଘଟଣାର। ଆପଣ ମନେ ଥିବ, ଯେତେବେଳେ ଦୁଇ ଜଣ ବିହାରୀ କଏଦୀ ଯେତେବେଳେ ଫେରାର ହେଇଥିଲେ, ତାକୁ ନେଇକି ଚୌଦ୍ୱାର ଜେଲର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏବଂ ଏହା ପରେ ହିଁ ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ ଆଉ ଯୋଉମାନେ ଆବସ୍କଣ୍ଡ ହେଇଯାଇଛନ୍ତି ଜେଲରୁ, ସେମାନଙ୍କର ଲିଷ୍ଟ ବାହାର କରିଥିଲା ଏବଂ ଏହା ପରେ ହିଁ ଥାନାରେ ଅଭିଯୋଗ କରିଥିଲା। ଅର୍ଥାତ୍ ଏହା ପୂର୍ବରୁ ମଧ୍ୟ ଆଉ କିଛି ଯୋଉମାନେ ଅଣ୍ଡର ଟ୍ରାଏଲ ପ୍ରିଜନର ହୁଅନ୍ତୁ କିମ୍ବା ଯୋଉମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯୋଉ କଏଦୀ ମାନେ ରହିଛନ୍ତି, ସେମାନେ ମଧ୍ୟ କିଛି ଏମିତି ଚୌଦ୍ୱାର ଜେଲ ବ୍ରେକ୍ କରିକି ପଳେଇଥିବା ଖବର ମଧ୍ୟ ଅଛି। କିନ୍ତୁ ଯେହେତୁ ଦୀର୍ଘ ଦିନ ଧରି ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ ଏଭଳି ଯୋଉମାନେ ଫେରାର ହେଇଯାଇଛନ୍ତି ତାଙ୍କ ବାବଦରେ କୌଣସି ତଥ୍ୟ ନଥିଲା, ଯେତେବେଳେ ଯୋଉ ଦୁଇ ବିହାରୀ କଏଦୀ ଫେରାର ହେବା ପରେ ରାଜ୍ୟବ୍ୟାପୀ ଗୋଟେ ତମ୍ବିତୋଫାନ ହେଲା। ଏହାପରେ ଚୌଦ୍ୱାର ଜେଲ କର୍ତ୍ତୃପକ୍ଷଙ୍କ ଥାନାରେ ଏତଲା ଦେଇଥିଲେ ଏବଂ ଏଇ ଅଭିଯୁକ୍ତକୁ କମିଶନରେଟ ପୋଲିସ ଗିରଫ କରିଛି ବା ଚୌଦ୍ୱାର ଜେଲରେ ଯିଏ ଫେରାର ଥିଲା ଚୌଦ୍ୱାର ଜେଲରୁ ତାକୁ ଗିରଫ କରିଛି। କିନ୍ତୁ ଆଉ କିଛି ମଧ୍ୟ ରହିଛନ୍ତି ଯୋଉମାନେ କି ଅଣ୍ଡର ଟ୍ରାଏଲ ପ୍ରିଜନର, ସେମାନେ ଚୌଦ୍ୱାର ଜେଲରୁ ଫେରାର ହେଇଯାଇଛନ୍ତି ପାରୋଲରେ ଆସିକି, ସେମାନଙ୍କ ତଥ୍ୟ ମଧ୍ୟ ଚୌଦ୍ୱାର ଜେଲ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ପାଇଁ। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଚୌଦ୍ବାରରୁ ଫେରାର ଆଉ ଅମୃତସରରୁ ଧରାପଡ଼ିଛି। କେଉଁଭଳି ଭାବେ ଧରାପଡ଼ିଲା, କେମିତି ଟ୍ରାକ୍ କରାଗଲା, ସେ।
ନେଇ ମଧ୍ୟ ପ୍ରତିକ୍ରିୟା ଆସୁଥିଲା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.